ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ପାର୍ଶ୍ୱର ଲେଜର ସ୍କାନିଂ। 3 ଦିନ ଧରି ତର୍ଜମା କଲେ 16 ଜଣିଆ ଟିମ୍। ସରିଲା ରତ୍ନଭଣ୍ଡାର ଲେଜର ସ୍କାନିଂ। ମୋଟ 45 ପଏଣ୍ଟରେ ଫଟୋ ଉତ୍ତୋଳନ କରାଯାଇ ଡକୁମେଣ୍ଟେସନ୍ କରାଯାଇଛି। ରତ୍ନଭଣ୍ଡାର ବାହାର ଲେଜର ସ୍କାନିଂ ପରେ ଏହାର ରିପୋର୍ଟ ତର୍ଜମା କରାଯିବ। ଆଉ ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ନେଇ ଭିତର ରତ୍ନଭଣ୍ଡାର ମଧ୍ୟ ଯାଞ୍ଚ କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଅସୁରକ୍ଷିତ ଓ ଯାଞ୍ଚର ଆବଶ୍ୟକ ଅଛି କି ନାହିଁ, ସେ ନେଇ ଆକଳନ କରିହେବ ନାହିଁ। ପରିସ୍ଥିତି ଦେଖି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀଟି ହେଲା, ସଂକଳ୍ପ ଯାତ୍ରାରେ ହିତାଧିକାରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ରାୟଗଡ଼ାର ପୂର୍ଣ୍ଣଚନ୍ଦ୍ର ବେନିଆଙ୍କଠାରୁ ବୁଝିଲେ ସୁବିଧା ସୁଯୋଗ। ଦେଶରେ ବଢ଼ିବ ଜନ ଔଷଧି କେନ୍ଦ୍ରର ସଂଖ୍ୟା। ସାରା ଦେଶରେ ଜନ ଔଷଧି କେନ୍ଦ୍ରର ସଂଖ୍ୟା 10,000ରୁ 25,000କୁ ବୃଦ୍ଧି ହେବ। ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଏମ୍ସ ଦେବଘର ଓ ଝାଡ଼ଖଣ୍ଡ ପରିସରରେ 10,000ତମ ଜନ ଔଷଧି କେନ୍ଦ୍ରର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ମହିଳାଙ୍କ ନେତୃତ୍ୱରେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସାରା ଦେଶରେ ପ୍ରଧାନମନ୍ତ୍ରୀ ମହିଳା କିଷାନ ଡ୍ରୋନ୍ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ପଡ଼ୋଶୀ ଘରେ ଲୁଚିଥିଲେ ଜେଇ। ଭିଜିଲାନ୍ସ ଚଢ଼ଉ ବେଳେ ଛାତ ଡେଇଁ ଚମ୍ପଟ ମାରିଥିଲେ କନିଷ୍ଠ ଯନ୍ତ୍ରୀ। ପଡ଼ୋଶୀ ଘରେ ଲୁଚିଥିଲେ ଲାଞ୍ଚୁଆ ଜେଇ। ଛାତ ଉପରୁ ଡିଆଁ ମାରି ପଡ଼ୋଶୀ ଘରେ ଥିଲେ ଲୁଚି। ଭିଜିଲାନ୍ସ ବିଭାଗ ଦ୍ୱାରା ଖୋଜାଖୋଜି ପରେ ପଡ଼ୋଶୀ ଘରେ ଜେଇ ଥିବା ଜଣାପଡ଼ିଥିଲା। ଗତକାଲି ସକାଳୁ ଭିଜିଲାନ୍ସ ବିଭାଗ ସୁନୀଲ ପାଢ଼ୀଙ୍କ ଘରେ ବେଲ୍ ବଜାଇବା କ୍ଷଣି ଛାତ ଉପରକୁ ଯାଇ ପଡ଼ୋଶୀ ଘର ଛାତକୁ ଡେଇଁ ଫେରାର ହୋଇଯାଇଥିଲେ। ଜଳ ଯୋଗାଣ ବିଭାଗର ଜୁନିୟର ଇଞ୍ଜିନିୟର ସୁନୀଲ କୁମାର ପାଢ଼ୀଙ୍କ ଜାଗମରା ସ୍ଥିତ ଘର ସମେତ ପାଞ୍ଚୋଟି ସ୍ଥାନରେ ଜାରି ରହିଛି ଭିଜିଲାନ୍ସ ରେଡ୍। ପରବର୍ତ୍ତୀଟି ହେଲା, ଗତକାଲିଠୁ ସବୁ ସ୍କୁଲର ନବମ ଶ୍ରେଣୀ ସାଇକେଲରେ ଆମେ ଗଢ଼ିବୁ ନୂଆ ଓଡ଼ିଶାର ବ୍ରାଣ୍ଡିଂ। ପିଲାଙ୍କ ଉପସ୍ଥାନ ବଢ଼ାଇବା ସରକାରଙ୍କ ଲକ୍ଷ୍ୟ। ଗତକାଲିଠୁ ରାଜ୍ୟର ସବୁ ସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିଲା ଆମେ ଗଢ଼ିବୁ ନୂଆ ଓଡ଼ିଶାର ବ୍ରାଣ୍ଡିଂ। ପୂର୍ବରୁ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରତି ସ୍କୁଲକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ସେହି କ୍ରମରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସ୍କୁଲର ନବମ ଶ୍ରେଣୀ ପିଲାଙ୍କ ସାଇକେଲରେ ଷ୍ଟିକର ଲାଗିଛି। ଏହାସହ ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁର ଷ୍ଟିକର ମଧ୍ୟ ଲଗାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା, ସରକାର ନୂଆ ଯୋଜନା ଆଣିଛନ୍ତି। ପିଲାମାନେ କିଭଳି ସ୍ମାର୍ଟ ହେବେ, ସବୁଦିନ ସ୍କୁଲ ଆସିବେ, ଉପସ୍ଥାନ ବଢ଼ିବ, ସେ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟର ପ୍ରଥମ ମିଶନ ଶକ୍ତି ସିନେମା ହଲ୍। ମିଶନ ଶକ୍ତି ମହାସଂଘ ଓ ଯାଜପୁର ପ୍ରଶାସନ ପକ୍ଷରୁ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଉଦ୍ଘାଟନ। ଯାଜପୁର ମିଶନ ଶକ୍ତି ମହାସଂଘ ପକ୍ଷରୁ ଯାଜପୁର ଟାଉନ ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ରାଜ୍ୟର ପ୍ରଥମ ମିଶନ ଶକ୍ତି ସିନେମା ପ୍ରେକ୍ଷାଳୟ ଉଦ୍ଘାଟନ ହୋଇଯାଇଛି। ଏଠାରେ ଟିକେଟ କାଉଣ୍ଟର ଠାରୁ ଆରମ୍ଭ କରି ପୂରା ପରିଚାଳନା ମହିଳାମାନଙ୍କ ଦ୍ୱାରା କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଲିଉଡ ସିନେ ଅଭିନେତା ଅରିନ୍ଦମ ରାୟ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀଟି ହେଲା, ଆଗକୁ ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶର ଦୃଶ୍ୟ ଦେଖାଯାଉଛି, ରାଜ୍ୟପାଳ ରଘୁବର ଦାସ। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ 2023ର ଶୁଭାରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶିଳ୍ପ, ଶକ୍ତି ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଦେବ ବି ସାମିଲ ହୋଇଛନ୍ତି। ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ଉତ୍ତରୀୟ ଦେଇ ଦୁହିଁଙ୍କୁ ସ୍ୱାଗତ କରିଥିବା ବେଳେ ସ୍ୱାଗତ ଅଭିଭାଷଣ ରଖିଥିଲେ। ରାଜ୍ୟପାଳ ରଘୁବର ଦାସଙ୍କ ବାବଦରେ କହିବାକୁ ଯାଇ ତାଙ୍କ ଅତୀତର ଯାତ୍ରା ଆମ ପାଇଁ ପ୍ରେରଣାଦାୟକ ବୋଲି ସମ୍ବାଦର ସମ୍ପାଦକ ବଖାଣିଥିଲେ। କେମିତି ଜଣେ ଦିନ ମଜୁରିଆରୁ ମୁଖ୍ୟମନ୍ତ୍ରୀ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିଲେ, ତାହା କହିଥିଲେ ତନୟା ପଟ୍ଟନାୟକ। ଏହି ଅବସରରେ ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲଙ୍କ କଥା ମନେ ପକାଇଥିଲେ ସମ୍ବାଦର ସମ୍ପାଦକ।
ଓଡ଼ିଶା ନିର୍ମାଣ କନକ୍ଲେଭର ଷଷ୍ଠ ସଂସ୍କରଣରେ ପ୍ରଫେସର ଗଣେଶୀଲାଲ ଯୋଗଦେଇ କହିଥିଲେ, ମୋର ଗୋଟିଏ ସ୍ୱପ୍ନ ଅଛି ଯେ ଓଡ଼ିଶାର ଛାତ୍ରଛାତ୍ରୀ, ଯୁବପିଢ଼ି ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଆ ଝିଅ ହେଲେ ଦେଶର ପ୍ରଥମ ମହିଳା ଏଡିସି। ଓଡ଼ିଆ ଝିଅ ମନୀଷା ପାଢ଼ୀ ହୋଇଛନ୍ତି ଦେଶର ପ୍ରଥମ ମହିଳା ଏଡିସି। ବାୟୁସେନା ଅଧିକାରୀ ଭାବେ ନିଯୁକ୍ତି ପାଇଥିବା ମନୀଷାଙ୍କୁ ମିଜୋରାମ ରାଜ୍ୟପାଳ ହରିବାବୁ କାମ୍ଭାମପତି ଏଡିସି ଭାବେ ନିଯୁକ୍ତି ଦେଇଛନ୍ତି। ସ୍କ୍ୱାଡ୍ରନ ଲିଡର ମନୀଷା ହେଉଛନ୍ତି 2015 ବ୍ୟାଚ୍ର ବାୟୁସେନା ଅଧିକାରୀ। ସେ ଏହି ପଦବୀରେ ନିଯୁକ୍ତ ହୋଇଥିବା ଦେଶର ପ୍ରଥମ ମହିଳା। ପରବର୍ତ୍ତୀଟି ହେଲା, ସରକାରୀ ଟଙ୍କାରେ ଦଳୀୟ ପ୍ରଚାର କରୁଛନ୍ତି ଓଡ଼ିଶା ସରକାର। ସରକାରୀ ଟଙ୍କାରେ ଦଳୀୟ ପ୍ରଚାର କରୁଛନ୍ତି ଓଡ଼ିଶା ସରକାର। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏହା କହିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସେ ଆହୁରି କହିଛନ୍ତି ଯେ ଓଡ଼ିଶା ସରକାର କ୍ରମାଗତ ଭାବେ ନିଜର ଦଳୀୟ ଚିହ୍ନ ଶଙ୍ଖକୁ ସରକାରୀ କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ଗଣମାଧ୍ୟମର ବିଜ୍ଞାପନ, ରାସ୍ତାରେ ହୋର୍ଡିଂ ଓ ଲକ୍ଷ୍ମୀ ବସ୍ରେ ପୋଷ୍ଟର ମାରି ପ୍ରଚାର ପ୍ରସାର କରୁଛନ୍ତି। ପରବର୍ତ୍ତୀଟି ହେଲା, କେବିସି ମଞ୍ଚରେ ରେକର୍ଡ କଲେ କୁନି ବାଳକ, 14 ବର୍ଷ ବୟସରେ ବନିଗଲେ କୋଟିପତି। ଅମିତାଭ ବଚ୍ଚନଙ୍କ କୁଇଜ୍ ଶୋ କୌନ ବନେଗା କରୋଡ଼ପତିରେ ଜଣେ 14 ବର୍ଷର ବାଳକ ଇତିହାସ ସୃଷ୍ଟି କରିଛନ୍ତି। ଏହି ବାଳକ ଜଣକ ବନିପାରିଛନ୍ତି ଶୋର ସର୍ବକନିଷ୍ଠ କୋଟିପତି। ହରିୟାଣାର ମହେନ୍ଦ୍ରଗଡ଼ର ଅଷ୍ଟମ ଶ୍ରେଣୀର ଛାତ୍ର ମୟଙ୍କ 1 କୋଟି ଟଙ୍କା ଜିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପରବର୍ତ୍ତୀଟି ହେଲା, ସୁନା ଦାମ 63,500 ଟଙ୍କାକୁ ବୃଦ୍ଧି। ବିଶ୍ୱସ୍ତରରେ ସୁନା ମୂଲ୍ୟରେ ହୋଇଥିବା ବୃଦ୍ଧି ପ୍ରଭାବରେ ଭାରତରେ 10 ଗ୍ରାମ ପିଛା ସୁନା ଦାମ 750 ଟଙ୍କା ବୃଦ୍ଧି ପାଇ 63,500 ଟଙ୍କା ହୋଇଯାଇଛି। ବୁଧବାର ସୁନା ଦାମ 62,750 ଟଙ୍କା ଥିଲା। ସେହିପରି ରୂପାର କିଲୋ ପିଛା ଦାମ 800 ଟଙ୍କା ବୃଦ୍ଧି ପାଇ 79,000 ଟଙ୍କା ହୋଇଛି ବୋଲି ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ପକ୍ଷରୁ ଜଣାପଡ଼ିଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦାମ $2041 ହୋଇଥିବା ବେଳେ ରୂପା ଦାମ $24.95 ହୋଇଛି। ବିବାହ ଋତୁକୁ ନେଇ ଲୋକମାନେ ଗହଣା କିଣାକିଣି କରୁଥିବା ବେଳେ ସୁନା ଦାମରେ ହଠାତ୍ ଏଭଳି ବୃଦ୍ଧି ଚିନ୍ତାର କାରଣ ପାଲଟିଛି।